ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବା ପାଇଁ ଯାଉଛି ମାଛ ତରକାରୀ। ଘରେ ଯେମିତି ଜିନିଷ ନଥିଲେ ଯେମିତି ମାଛ ତରକାରୀ ହୁଏ, ଆପଣମାନେ ଜାଣିପାରୁଥିବେ। ତ ଗ୍ରାଇଣ୍ଡର ଫ୍ରାଇଣ୍ଡର କିଛି ବି ଆସିନି ଆମମାନଙ୍କର, ଆଉ ଏଯାଏଁ ମସଲା ଫସଲି ବି ଏତେ କିଛି ନାହିଁ। ଖାଲି ଅଦା ରସୁଣ ପେଷ୍ଟ ଟିକେ ନେଇକି ଆସିଥିଲେ, ଆଉ ପିଆଜ ଫିଆଜ ଅଛି। ବାକି ସେଇଥିରେ ଯାହା ଯେମିତି କେମିତି କ'ଣ ମାଛ ତରକାରୀ ହେଉଛି। ଆଉ ତାଙ୍କ ସାଙ୍ଗ ନା, ଆମେ ଆସିକି ରହିଲା ପରଠୁ ସେ ଆମକୁ ସବୁଦିନ ଆମ ପାଇଁ ଖାଇବା ଆଣି ଦେଉଥିଲେ ହେଲା। ତ ମୁଁ କହିଲି କି ଚାଲ ଆଜି ଆମେ ବନେଇକି ଦେବା। ତ ବନେଇବି, ବଟ୍ ଜାଣିନି କେମିତି ହେବ କ'ଣ ନାହିଁ। ଟ୍ରାଏ କରୁଛି ବନେଇବା ପାଇଁ। ସକାଳୁ ଗାଧେଇକି ଘର ଫର ଆଗ ଝାଡ଼ୁ କଲି, କାରଣ ସେ ଯାଇକି ଆସୁ ଆସୁ ଲେଟ୍ ହେଲା। ତ ମୁଁ ଆଗ ଗାଧେଇକି ଘର ଝାଡ଼ୁ କରିଦେଲି। ତାପରେ ଠାକୁରଙ୍କୁ ଖାଲି ମୁଣ୍ଡିଆ ମାରିଛି, ପୂଜା ବି କରିନି କିଛି, କାରଣ କିଛି ଭଲସେ କରି ବି ହେଉନି ରାଇଟ୍ ଏବେ। ତ ଆଉ କ'ଣ କହୁଥିଲି, ତାପରେ ଏବେ ଯାଉଛି ଟିକେ ଖାଇବି। ସେ ନା ଆଜି ଗୋଟେ କ'ଣ ସାମୋସାର ସମୋସା, ଚିକେନ୍ ସମୋସା ନା କ'ଣ ଗୋଟେ ନେଇକି ଆସିଛନ୍ତି। ତ ସେଇଟା ଯାଉଛି ଟିକେ ଖାଇବି, ଖାଇକି ତାପରେ ରୋଷେଇ କରିବି। ଏଇ ଘରେ ନା ଏମିତି ବାଲକନିରେ ଛିଡ଼ା ହେଲେ ନା ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ତ ଆପଣମାନେ ଦେଖିପାରୁଥିବେ, ପୁରା ଦେଖନ୍ତୁ ଗଛ ଗଛ ହେଇକି ଅଛି। ସାମ୍ନାରେ ନା ସେଇଟା ପୋଲିସ ଷ୍ଟେସନଟା ଅଛି ସେମିତି। ଆଉ ତ ଚାଲନ୍ତୁ, ମୁଁ ମାଛ ତରକାରୀ ବନେଇବା ପୂର୍ବରୁ ମୁଁ ଯାଏ ଟିକେ ଖାଇଦିଏ, ଖାଇଲା ପରେ ମାଛ ତରକାରୀ ବନେଇବି। ଆପଣମାନେ ବି ଆଜି ଟିକେ କାମ ଚଳା ମାଛ ତରକାରୀ ଦେଖିଦିଅନ୍ତୁ। ଆଉ ଖାଇସାରିକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଖାଇସାରି କହୁଛି, ରୋଷେଇ କଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ତ ଦେଖାଯାଉଛି, ଟେଷ୍ଟ କେମିତି ଜାଣିନି, ଟେଷ୍ଟ କରିକି କହୁଛି। ଆଁ, ଏଇଟା କୋଉଠୁ ଆଣିଲ? କୋଉ ଜାଗା? ମସ୍ତ ଅଛି, ମସ୍ତ ମସ୍ତ। ବଢ଼ିଆ ମାଛ ଆଣିଛ ତ, ପୁରା ବଢ଼ିଆ କାଟିଛି। ସବୁ ମାଛ ତ ଆଜି ହେଇଯିବ।
ରଖିଛି ଆଉ।
ଏ କାତି ଛଡ଼େଇନି ରେ।
କାତି ଛଡ଼େନି?
ନା, ଦେଖୁନୁ।
ସବୁ ଚଢା ଗୋଟେ ଫାଳେ ଅଛି।
ଦେଖୁନୁ ପୁରା।
ତଳ ଯାଇଥିଲା।
ତ ଫ୍ରେଣ୍ଡସ୍, ଜୀବନରେ ମାଛ କାତି କେବେ ଛଡ଼େଇ ନଥିଲି। ମାଛ ଧୋଇଥିଲି, ମାଛ କାତି କେବେ ଛଡ଼େଇ ନଥିଲି।
ଆଜି ତ ପୁରା ମାଛ ବାଲି ହେଇଗଲ।
ତମକୁ ଭାରି ଖୁସି, ତମେ ମାଛ ଖାଇବ ବୋଲି। ତ ଫ୍ରେଣ୍ଡସ୍, ମାଛ ତରକାରୀ ଆପଣମାନଙ୍କୁ ପୁରା ଦେଖେଇନି, କାରଣ ଆପଣମାନେ ଦେଖିଛନ୍ତି ମୁଁ କେମିତି ବନାଏ। ଆଉ ଯେହେତୁ ମୁଁ ଏବେ ନୂଆ ନୂଆ ଏଇ ଇଣ୍ଡକ୍ସନରେ ରୋଷେଇ କରୁଛି ନା, ମୋତେ ଟିକେ ବହୁତ ଚିଡ଼ା ବି ଲାଗୁଛି। ଦେଖନ୍ତୁ, ଖାଲି ଢଳ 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 ହେଉଛି ସବୁ ଗୁଡ଼ାକ। ସେଥିପାଇଁ ମୋତେ ମାନେ ଚିଡ଼ି ଯାଉଛି ମୁଁ ରୋଷେଇ କଲାବେଳେ। ସମସ୍ତେ ମୋତେ ସଜେଷ୍ଟ କରିଛନ୍ତି କି ତୁମେ ସେଇ ଇଣ୍ଡକ୍ସନ୍ ବାଲା ଯେଉଁ ଷ୍ଟିଲ୍ର ମିଳୁଛି ପ୍ୟାନ୍ ଫ୍ୟାନ୍, ସେଇଗୁଡ଼ାକ ଆଣିବା ପାଇଁ। ତ ମୁଁ ଯଦି ସେଇଗୁଡ଼ାକ କିଣୁଛି, ତ ଦେନ୍ ରୋଷେଇ କଲାବେଳକୁ ଯେତେବେଳେ ସେଇଗୁଡ଼ାକ କିଣୁ କିଣୁ ତ ଲେଟ୍ ଆଣିବି, ଏବେ ନାହିଁ। ଏଗୁଡ଼ା ସବୁ ଭଲ ଅଛି, ସେ ଆଉ 3-4 ମାସ ପରେ ସେଗୁଡ଼ା ସବୁ କିଣିବି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ବଟ୍ ଧୀରେ ଧୀରେ ମୁଁ ଟିକେ ଆଡ଼ଜଷ୍ଟ ହେଇଯାଏ ରୋଷେଇ କରିବାରେ ଏଠି, ତାପରେ ମୁଁ ଆପଣମାନଙ୍କୁ ଭଲସେ ଦେଖାଉଥିବି, ସବୁ ଜିନିଷ ଦେଖେଇବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମାଛ ତରକାରୀ ବନିଗଲାଣି ଆଉ ଭାତ ସିଏ ବସେଇଛନ୍ତି। ଆକ୍ଚୁଆଲି ତାଙ୍କ ସାଙ୍ଗକୁ ଡାକିଛୁ ସେ ତାଙ୍କୁ ଟିକେ ଦେବା ପାଇଁ, ତ ସେ ଆସିକି ନେଇକି ଯିବେ ଏବେ। ତାପରେ ଆମେମାନେ ଖାଇବୁ। ଖାଇସାରିଲା ପରେ ହୁଏତ ଆଜି ଆଇକା ଯାଇପାରେ। କାଲି ଯେହେତୁ ଯାଇପାରିନଥିଲି, ବନ୍ଦ ଥିଲା କାଲି, ତ ଆଇକା ଯାଇପାରେ। ଯଦି ଆଇକା ଗଲି ତ ମୁଁ ଭିଡ଼ିଓ କରିବି, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଖାଇସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ବାଏ। ତ ଫ୍ରେଣ୍ଡସ୍, ଆମମାନଙ୍କର ମାଛ ତରକାରୀ ଭାତ ରେଡ଼ି, ଆଉ କିଛି ବି ହେଇନି।
ମାନେ ଯୋଉ ଟିକେ ନାକୁ ଏମିତି ଚାଖିଥିଲି ନା।
ଝୋଳ ତ ମସ୍ତ ଲାଗୁଛି।
ଭଲ ଲାଗୁଛି। ଚଳିବ।
ଭଲ ଅଛି ମାଛ, ଚଳିବ।
ମାଛ ଭଲ ଅଛି, ତରକାରୀ ଝୋଳ ମୁଁ ଯେମିତି କରେ ମୋତେ ସେମିତି ଲାଗିଲାନି ଆଜି।
କ'ଣଟା ତମର କମେଇଗଲା?
ଆରେ, ମୋତେ ଟିକେ ପାଣିଟା ପୁରା ବହଳିଆ ବହଳିଆ ହେଇଥାନ୍ତା ଝୋଳଟା।
ଭାଇ, ଏତେ ମାଛ ଅଛି ନା, ବଢ଼ିଆ ଲାଗେ।
ତ ଚାଲନ୍ତୁ ଫ୍ରେଣ୍ଡ, ସେମାନେ ଖାଇସାରୁ, ସନ୍ଧ୍ୟାରେ ଯିବା ଏଇଠା।
ଆଣିବା, ଅର୍ଡ଼ର ଦେବାକୁ ପଡ଼ିବ। ସେ ତଳେ ଶୋଇ ଶୋଇ ପୁରା ଅଣ୍ଟା ପିଠି ବେଣ୍ଡ ହେଇଗଲାଣି।
ଆମର ପୁରା ଚାପି ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା 7ଟା ଆଉ ଆମମାନେ ଟିକେ ଶୋଇ ପଡ଼ିଥିଲୁ, କାରଣ ଏବେ ଆମମାନଙ୍କୁ ବହୁତ ଥକା ଲାଗୁଛି। ସେ ଆକ୍ଚୁଆଲି ମୁଁ ତ ଏମିତିରେ ବି ଆଫ୍ଟରନୁନ୍ରେ ଶୁଏ ଟିକେ, ସେ ଜମା ଶୁଅନ୍ତିନି। ବଟ୍ ଆଜିକାଲି ସେ ବି ଏପଟ ସେପଟ ଦୌଡ଼ା ଧପଡ଼ା କରି କରି ନା ତାଙ୍କୁ ବି ବହୁତ ଥକା ଲାଗୁଛି। ତ ସେ ବି ନିଜେ କହିଲେ ମୁଁ ଶୋଇବି ଟିକେ। ତ ଶୋଉ ଶୋଉ ଟିକେ ଶାନ୍ତିରେ ଶୋଇପଡ଼ିଥିଲୁ ପୁରା। ଉଠିକି ଏବେ ବାହାରିଲୁ ଆଇକିଆ, କାରଣ ସବୁ ଜିନିଷ ଦେଖିଦେଇଛୁ, ଜଷ୍ଟ ଅର୍ଡ଼ର ଦେଇକି ହିଁ ଆସିବାର ଅଛି। ତ ଯାଏ ଆଇକିଆରୁ ଯାଇକି ଆସିଲା ପରେ ତ ଖାଲି ଯାଇକି ଏବେ ଅର୍ଡ଼ର ଦେବାର ଅଛି। ହଁ, ଯାଇକି ମୁଁ ସେଇଠି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି।
Through the wastelands, through the highways, till my shadow turns to sun rays. And on and on we'll go. Through the wastelands.
ତ ଫ୍ରେଣ୍ଡସ୍, ଆଇକାରୁ ମୁଁ ବହୁତ ଜିନିଷ ଅର୍ଡ଼ର କରିଛି ଅନଲାଇନ୍ରୁ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୋର ଷ୍ଟୋରକୁ ମୁଁ ଆସିଛି। ଆଉ ଆମମାନେ ନା ବହୁତ ବଢ଼ିଆ ଲାଗିଲା ମୋତେ ଷ୍ଟୋରଟା। ଆଉ ଏଇଠି ଦେଖନ୍ତୁ, ଆମମାନେ ଦେଖୁଥିଲୁ ଆମର ଯେଉଁ କାଉଣ୍ଟର ଟପ୍ରେ, ଆମମାନେ ତ ଡାଇନିଂ ଟେବୁଲ୍ କିଣିବୁନି, ଖାଲି ଯେଉଁ ଚେୟାର ନେଇକି ସେ କାଉଣ୍ଟର ଟପ୍ରେ ପକେଇଦେବୁ ଭାବିଛୁ। ତ ସେଇଟା ଦେଖୁଥିଲି ଆଣିବା ପାଇଁ। ସେଇଟା ଗୋଟେ ଗୋଟେ ଚେୟାର $100 ଥିଲା, ଆଉ ଯେଉଁଗୁଡ଼ା ଶସ୍ତା ଥିଲା ଟିକେ ଭଲ ଲାଗୁନଥିଲା। ତ ଦେଖାଯାଉ, ସେଇଗୁଡ଼ାକ ଆଣିବି ବୋଲି ଭାବିଲି, ସବୁ ଦେଖିକି ଆସିଲି, କିନ୍ତୁ ବିଲିଂ କଲାବେଳେ ତାଙ୍କୁ ମନା କରିଦେଲି। ସେ ପୁରା ରାଗି ଯାଇଥିଲେ ମୋ ଉପରେ କି କାହିଁ କିଣିବ କିଣିବ କହୁଥିଲ, ପୁଣି ବିଲିଂ କଲାବେଳେ ମୋତେ କ'ଣ ପାଇଁ ମନା କଲ କହିକି। ତ ମୁଁ କହିଲି କି ନା, ଏବେ ଡାଇନିଂ ଟେବୁଲ୍ ମୋତେ ଟିକେ ଇଚ୍ଛା ଅଛି, ସେଇ ରାଉଣ୍ଡ ବାଲା ଯେଉଁ ଡାଇନିଂ ଟେବୁଲ୍ ନା, ସେମିତି ଇଚ୍ଛା ଅଛି, ବଟ୍ ଏଇ ଘରେ ଜାଗା ହେବନି, ତ ସେଥିପାଇଁ ଟିକେ କନଫ୍ୟୁଜ୍ ଅଛୁ। ସୋଫା ଫୋଫା ମୁଁ ଯେତେବେଳେ ଆଣିକି ପକେଇ ସାରେ, ଯଦି ସ୍ପେସ୍ ରହିଲା ଦେନ୍ ଆଣିବି ବୋଲି ଭାବିଛି, ବଟ୍ ଏବେ ନାହିଁ, ଦେଖାଯାଉ। ଏବେ ତ ମୁଁ କିଛି ବି ଆଣିବିନି ବୋଲି ଭାବିଛି, କାରଣ ଟିକେ ଅଲଗା ପ୍ଲାନ୍ ଆମମାନଙ୍କର ଅଛି, ଯେମିତି ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓଜରେ କହିଥିଲି। ଏଇଟା 1 BHK ଆମମାନେ ନେଇଯାଇଛୁ ଜଲ୍ଦି ଜଲ୍ଦିରେ। ପୁଣି ଏବେ ଭାବୁଥିଲି 2 BHK ନେଇଯାଇଥିଲେ ଭଲ ହେଇଥାନ୍ତା। ତ ଏମିତି ସବୁ ଭାବିଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଗକୁ ଆମମାନେ ଭାବିଛୁ ଟିକେ ପ୍ୟାରେଣ୍ଟସ୍ମାନଙ୍କୁ ବି ଡାକିବୁ, ତ ସେଇଥିପାଇଁ ଏବେ ଭାବିଛି ଯଦି 2 BHK ନେଲି, ପୁଣି ସେଇ ଘର ହିସାବରେ ଜିନିଷ ରଖିବାକୁ ପଡ଼ିବ। ତ ସେଥିପାଇଁ ଏବେ କିଛି ଜଲ୍ଦି ଜଲ୍ଦିରେ କରୁନି। ଯଦି ସବୁ ମାନେ ନଭେମ୍ବର ଡିଲ୍ ଆସିବ ଯେତେବେଳେ, ସେତେବେଳେ ସବୁ ପ୍ଲାନ୍ କରିଛି। ତ ଲାଷ୍ଟ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ କହିଥିଲି। ଆଉ ଏଇଟା ପୁରା ଆଇକାର ଇଏ। ତ ଆସିଥିଲୁ ଖାଲି ଗଦି ଦେଖିବା ପାଇଁ, ଯେଉଁ ମ୍ୟାଟ୍ରେସଟା ହିଁ ନେବୁ, ବେଡ଼୍ ବି ଏବେ ନେବିନି, କାରଣ ବେଡ଼୍ ଟିକେ ମୋତେ ବହୁତ ମୋ ମନପସନ୍ଦର ବେଡ଼୍ ମୋତେ ନେବାର ଅଛି ଟିକେ ନା। ଫ୍ରେଣ୍ଡସ୍, ଯେଉଁ ହାଇ ରାଇଜ୍ ବାଲା ଯେଉଁ ବେଡ଼୍ ଗୁଡ଼ାକ ନା, ସେଗୁଡ଼ାକ ଟିକେ ବହୁତ ସୁନ୍ଦର ଲାଗେ, କାରଣ ମୋତେ ଟିକେ ଭଲ ଲାଗେ ସେମିତି। ତ ସେମିତିର ଖାଲି ଆପଣଙ୍କର ନା ଏଇଠି ହେଡ଼୍ ବୋର୍ଡ଼ ମିଳୁଛି, ମାନେ ପଛପଟେ ଯେଉଁ ହେଡ଼୍ ବୋର୍ଡ଼ଟା ଥାଏ, ଆଉ ଫ୍ରେମ୍ ତ ଆମମାନଙ୍କୁ ଅଲଗା ନେଇକି ଲଗାଇବାକୁ ପଡ଼ିବ। ବଟ୍ ସେମିତି ପୁରା ବେଡ଼୍ ଆସିଯାଉଛି ଆପଣଙ୍କର ରୁମ୍ସ ଟୁ ଗୋରେ। ରୁମ୍ସ ଟୁ ଗୋରେ ବେଡ଼୍ ଆସିଯିବ, ଆଉ ଏମିତି ଡ୍ରେସର୍, ଏମିତି କ'ଣ କ'ଣ ସବୁ ମିଶିକି 600-700 ଡଲାରରେ ଆସିଯାଉଛି। ତ ମୁଁ ଭାବିଛି ସେମିତି ନେବା ପାଇଁ, ନଭେମ୍ବର ମାସରେ ଟିକେ ହୁଏତ କମ୍ରେ ମିଳିପାରେ। ତ ୱେଟ୍ କରିଛି, ଆଉ 3-4 ମାସ ପରେ ତ ଆସିବ। ସେତେବେଳେ thanks giving ଡେରେ ଆପଣମାନେ ଦେଖିଥିବେ, ମୁଁ ଯେଉଁ ସୋଫା ବି କିଣିଥିଲି ଲାଷ୍ଟ ଇୟର୍, ସେଇଠୁ ହିଁ କିଣିଥିଲି, ନଭେମ୍ବର ମାସ ଡିଲ୍ରେ କିଣିଥିଲି। ତ ସେଥିପାଇଁ ଟିକେ ୱେଟ୍ କରିଛି, ଦେଖାଯାଉ ସେତେବେଳେ କ'ଣ ହେଉଛି କ'ଣ ନାହିଁ। ସେଇ ଟାଇମ୍ରେ କିଣିବି ବୋଲି ଭାବିଛି, ବଟ୍ କହିବି ଆପଣମାନଙ୍କୁ ଯଦି ସେଇ ଟାଇମ୍ରେ କିଣୁଛି ସବୁ ଜିନିଷ, ଠିକ୍ ଅଛି। ଆଉ ବାକି ଏଇଠୁ ଖାଲି ଲାଇଟ୍ ନେବା ପାଇଁ ଆମମାନେ ଆସିଥିଲୁ। ଲାଇଟ୍ ନେଇ ସାରିଲା ପରେ ଆମମାନେ ଆସି ଏଇଠି କ'ଣ ହୁଏ ନା, ଆପଣ ଯାହା ଜିନିଷ ଦେଖିବେ ଆଇକାରେ, ଆପଣ ତା'ର ଫଟୋ ଉଠେଇକି ନେଇକି ଯିବେ, ଫଟୋ ଉଠେଇବେ, ଆଉ ସେଇ ଯେଉଁ ଅଛି ଗୋଟେ ଆପଣଙ୍କୁ ଦେଖେଇବି, ସେଠୁ ଆପଣଙ୍କୁ ସବୁ ଜିନିଷ ପିକ୍ କରିବାକୁ ପଡ଼ିବ। ତ ଆମମାନେ ଫଟୋ ଉଠେଇକି ସବୁ ଜିନିଷ ଦେଖୁ ଦେଖୁ 9ଟା ହେଇଯାଇଥିଲା, ଆଉ ସେଇଦିନ ଆଉ ହେଇପାରିଲାନି। ତା ପରଦିନ ଆମମାନେ ପୁଣି ଆସିଥିଲୁ, ସବୁ ଜିନିଷ ନେଇକି ଗଲୁ।
ଆଗ ତ ଆମେମାନେ ଭାବିଥିଲୁ କି ଡେଲିଭର କରିବା ପାଇଁ ସେମାନଙ୍କୁ କହିଦେବୁ, କିନ୍ତୁ ଆମେମାନେ ଆସିକି ବୁଝିଥିଲୁ କେଉଁ ଗୋଟେ ଜିନିଷ ଯଦି ଆପଣଙ୍କର, ହଁ, ଆମେମାନେ ଅନଲାଇନ୍ ବି ଦେଖିଥିଲୁ, ସେଇ ଫଟୋ ଗୁଡ଼ା ସବୁ ନେଇକି ଡେଲିଭର କରିବା ପାଇଁ କହିଲୁ, କିନ୍ତୁ ଗୋଟେ ଜିନିଷ ଯଦି ଆଭେଲେବୁଲ୍ ରହୁନି ନା, ତ ସେମାନେ ଆପଣଙ୍କ ଜିନିଷ ଡେଲିଭର କରିବେନି। ଆଉ ମୁଁ ଏଇଠି ନା ଟିକେ ଗାର୍ଡ଼େନିଂ ପାଇଁ ଦେଖୁଥିଲି ପଟ୍ ପଟ୍, ତ ଇଏ ମୋ ଉପରେ ପୁରା ରାଗିଗଲେ। ମୋ ପାଇଁ ଗୋଟେ ଚେୟାର କିଣିଦିଅ କହିଲେ, କିଣିଦେଉନ। ମାନେ ଡାଇନିଂ ଟେବୁଲ୍ ଯେଉଁ କାଉଣ୍ଟର ଟପ୍ ପାଇଁ ଚେୟାର ତାଙ୍କୁ ଇଚ୍ଛା ଥିଲା ନେବା ପାଇଁ, ମନା କରିଛି ନା, ସେଥିପାଇଁ ସେ ମୋତେ ଗାର୍ଡ଼େନିଂ ପାଇଁ ବି ଗୋଟେ ଗଛ ବି କିଣେଇ ଦେଉନାହାନ୍ତି। ତ କହିଲେ ଯେବେ ତମ ମୋ ପାଇଁ ସବୁ ଜିନିଷ କିଣା ହେବ, ତାପରେ ଏଗୁଡ଼ା କିଣିବି। ଆଉ ଏବେ ବି ଗାର୍ଡ଼େନିଂ ଏବେ ତ ଆସିଛି, କରିବି, ଦେଖାଯାଉ କ'ଣ ହେଉଛି। ଆଉ ବହୁତ ଛୋଟ ପେଟିଓଟା ନା, ସେଥିପାଇଁ ମୁଁ ଭାବିଛି ଭିତରେ ଇନଡୋର୍ ପାଇଁ ଗୋଟେ ର୍ୟାକ୍ କିଣିବି ଆଉ ସେଇଠି ଇନଡୋର୍ ପ୍ଲାଣ୍ଟ ସବୁ ମାନେ ଲଗେଇବି ବୋଲି ଭାବିଛି। ଦେଖାଯାଉ, ସେଇଗୁଡ଼ାକ ବି ସବୁ ଏବେ ଧୀରେ ଧୀରେ ହିଁ କରିବି, କାରଣ ଏତେ ଜିନିଷ ଯେହେତୁ ମୁଁ ଫିଙ୍ଗିକି ଆସିଛି, ମୋ ମନ ଜମା ବି ଭଲ ଲାଗୁନି। ଧୀରେ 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 ସବୁ ପଟେଇ ପଟେଇ କରିବି। ତ ଫ୍ରେଣ୍ଡସ୍, ତା ପରଦିନ ଆମମାନେ ପୁଣି ଆସିଥିଲୁ, କାରଣ ତା ଯେଉଁଦିନ ଦେଖିଲେ ସବୁ ଜିନିଷ ଦେଖୁ ଦେଖୁ ହିଁ ଟାଇମ୍ ହେଇଯାଇଥିଲା। ତା ପରଦିନ ଆସିଲୁ, ସବୁର ସ୍କ୍ରିନସଟ୍ ନେଇଯାଇଥିଲୁ କାହାର ଆମକୁ କେଉଁ ଜିନିଷ ଦରକାର, କାରଣ ଆପଣଙ୍କ ନମ୍ବର ହିସାବରେ ଆପଣ ଏଇଠି ଦେଖିପାରୁଥିବେ ସବୁ ଜିନିଷ ଗୁଡ଼ାକ ଅଛି। ଆପଣ ନିଜକୁ ହିଁ ପିକ୍ କରିକି ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଯଦି ଆପଣ ନା ସେମାନେ ଯଦି ଆପଣଙ୍କ ପାଇଁ ପିକ୍ କରିଦେବେ, ତ ସେମାନେ $20 ନେବେ। ତ ଆମେ ନିଜେ ତ ପିକ୍ ହେଇଯିବ, ତ ସେଥିପାଇଁ ନିଜେ ନିଜେ ପିକ୍ କରିଦେଲୁ। ଆଉ ଡେଲିଭର ପାଇଁ ସେମାନେ $50 ଚାର୍ଜ କରିଥାନ୍ତେ, ବଟ୍ ଡେଲିଭର ବି ସେମିତି କି ଯଦି ଆପଣଙ୍କ ପାଖରେ ସବୁ ଜିନିଷ ଆଭେଲେବୁଲ୍ ରହୁଛି, ଦେନ୍ ସେମାନେ ଡେଲିଭର କରିବେ। କେଉଁ ଗୋଟେ ଜିନିଷ ଯଦି ଆଭେଲେବୁଲ୍ ନାହିଁ, ସେଇଟା ଆସିଲା ପରେ ହିଁ ସେମାନେ ଡେଲିଭର କରିବେ। ଆଉ ଆମେ ତଳେ ଶୋଇକି ଆମ ଅଣ୍ଟା ପିଠି ପୁରା ଦରଜ ହେଇଥିଲା। ଆମକୁ ମାଟ୍ରେସ୍ ଯାହା ବି ହେଲେ ନେବାର ଥିଲା, ତ ଆମେ ମାଟ୍ରେସ୍ ନେଇଗଲୁ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଆମେମାନେ ମାଟ୍ରେସ୍, ଠାକୁରଙ୍କ ଦେଖିପାରୁଥିବେ ଲମ୍ବାଟା ଗୋଟେ ସେ ରଖାହେଇଛି, ସେଇ କାଟ୍ରେ ଲମ୍ବାଟା ଗୋଟେ ରଖାହେଇଛି, ସେ ଲମ୍ବାଟା ହେଉଛି ଠାକୁରଙ୍କ ରାକ୍। ଆଉ ଛୋଟ ଯେଉଁ ବକ୍ସଟା ଅଛି, ସେଇଟା ଷ୍ଟଡି ଟେବୁଲ୍। ଆଉ ଚେୟାର ଆମମାନେ ଆମାଜନରୁ ଅର୍ଡ଼ର କରିଦେଇଛୁ, କାରଣ ଏଇଠି ଆମମାନେ ଆଇକାରେ ଯେଉଁ ଚେୟାର ଦେଖିଥିଲୁ, ସେ ଚେୟାରଟା ଭଲ ନଥିଲା, ମାନେ ଭଲ ନଥିଲା ନାହିଁ, ସେଇଟା ସରିଯାଇଥିଲା। ତ ସେଥିପାଇଁ ଆମମାନେ ଆମାଜନରୁ ଗୋଟେ ଚେୟାର ଅର୍ଡ଼ର କରିଦେଇଛୁ। ବସ୍ ଏତିକି ହିଁ ନେଇଛି ଏବେ, ଆଉ ଲାଇଟ୍ ନେଇଛି। ଘରେ ଯେତେବେଳେ ଡେକୋରେଟ୍ କରିବି, ମୁଁ ଆପଣମାନେ ଡେକୋରେଟ୍ କ'ଣ କରିବି, ଯାହା ସିମ୍ପଲ୍ ରଖିଲା ବେଳକୁ ଏଇଗୁଡ଼ାକ ନେଇକିନା ଆମକୁ ନିଜକୁ ହିଁ ସବୁ ଫିଟ୍ କରିବାକୁ ପଡ଼ିବ। ଯେତେବେଳେ ଫିଟିଂ କରିବି, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ବିଲିଂ କରିସାରେ, ପୁଣି ଆମମାନେ କଥା ହେବୁ।
See the horizon, turn us to thousands, and we'll grow in number. Fueled by them to see the horizon, turn us to thousands. And on and on we'll go.
ତ ଫ୍ରେଣ୍ଡସ୍, ଆମମାନେ ରୁମ୍କୁ ଆସି ସାରିଲୁଣି ଆଉ ଆମମାନଙ୍କ ଜିନିଷ ସବୁ ଏଇଠି ପଡ଼ିଛି, ଆପଣ ଦେଖିପାରୁଥିବେ। ଏଠି ସେ ଠାକୁରଙ୍କ ପାଇଁ ଗୋଟେ ବୁକ୍ ସେଲ୍ଫ ଆଣିଛି ସେଟା, ତାପରେ ଗଦି ଫଦି ଏମିତି ସବୁ ପଡ଼ିଛି। ମୁଁ ଘର ଭଲସେ ସେଟ୍ କରିସାରେ ଆପଣଙ୍କୁ ଦେଖେଇବି ସବୁ ଜିନିଷ। ତ ଆଉ କିଛି ନାହିଁ, ବସ୍ ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି। ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଏଠି ପୋଲିସ ଷ୍ଟେସନ୍ ଅଛି ବୋଲି ନା ସବୁବେଳେ ପୋଲିସ ଗାଡ଼ି ସାମ୍ନାରେ ରହୁଛି, ଆଉ ବହୁତ ବଢ଼ିଆ ବି ଲାଗୁଛି ମୋତେ। ଦେଖନ୍ତୁ, ପୋଲିସ ଗାଡ଼ି ଅଛି ସାମ୍ନାରେ, ଡର ଲାଗୁନି, ଏତେ ଡର ଲାଗୁନି ଯେମିତି ଆଗରୁ ମୋତେ ବହୁତ ଡର ଲାଗୁଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭୋକ ପ୍ରବଳ ଜୋରସେ ଲାଗିଲାଣି, ଦେଖିବି କ'ଣ ଗୋଟେ ବାଇଗଣ ଫାଇଗଣ ପୋଡ଼ିବି କି କିଛି ଗୋଟେ କରିକି ଭର୍ତ୍ତା ଫର୍ତ୍ତା ଟାଇପ୍ର କରିକି ରୁଟି ଖାଇଦେବି ଭାବୁଛି। ଆଳୁକୁ ଆଜି ଟିକେ ଗ୍ରିଲ୍ କରିବି ଭାବିଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।